ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ରାଜ୍ୟ ସରକାରଙ୍କ ରାଜସ୍ୱ ସମ୍ପତ୍ତିକୁ ରକ୍ଷା କରିବାକୁ ଯାଇ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ପରିବିନ୍ଦାମାପୁର ଗ୍ରାମର ପ୍ରତାପ ବେହେରା ଏବଂ ତାଙ୍କ ପରିବାର କୋଇଲା ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ପ୍ରଥମେ ପୋଲିସ ଏବଂ ପରେ ଜିଲ୍ଲା ପ୍ରଶାସନ ପାଖରୁ ନ୍ୟାୟ ନ ପାଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବା ପରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦେଖା କରି ନ୍ୟାୟ ପ୍ରାର୍ଥନା କରିଛନ୍ତି। କଟକରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଦିନ ଦ୍ୱିପହରେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଞ୍ଚଳରେ କୋଇଲା ମାଫିଆ କିପରି ଚଳନ୍ତା ଟ୍ରେନ୍ରୁ କୋଇଲାକୁ ଚୋରି କରୁଛନ୍ତି, ଆଉ ସେଠାକାର ଥାନା ପୋଲିସ ସବୁ ଜାଣି ଏମାନଙ୍କୁ ସହଯୋଗ କରୁଛି। ପୋଲିସ ଏବଂ କୋଇଲା ମାଫିଆଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା, ଯାହା ପାଇଁ ଦୈନନ୍ଦିନ କୋଟି କୋଟି ଟଙ୍କାର କୋଇଲା ଚୋରି ହେଉଛି। ଏହାକୁ ପ୍ରତିବାଦ କରିବାକୁ ଯାଇ କୋଇଲା ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରତାପ ବେହେରା। ପ୍ରତାପ ବେହେରାଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଡ଼ିକୁ ମଧ୍ୟ ନିଆଁ ଲଗାଇ ଜାଳି ଦେଇଛନ୍ତି କୋଇଲା ମାଫିଆ। ସବୁଠାରୁ ବଡ଼ କଥା ହେଲା, ସେଠାକାର ପୋଲିସ ସେମାନଙ୍କଠାରୁ ଲାଞ୍ଚ ନେଇ ଏସବୁ କାରବାରକୁ ପ୍ରଶ୍ରୟ ଦେଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରତାପ।
ନା ହେଇଛି ଯେ ଭଦ୍ରକ ଇଚ୍ଛାପୁର ସେ ଯେଉଁ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯେଉଁ ଆମର ଭର୍ତ୍ତିରା ଅଛି, ସେଠି ପ୍ରତ୍ୟେକ ଦିନ 50 ଟୋକା ଆସି ଛିଡ଼ା ହେଉଛନ୍ତି। ରାତିର ଟ୍ରେନ୍ରୁ ସବୁ ମାଫିଆ ମାନେ କାଢ଼ି ସବୁ IS ଏଠି ଥାନାକୁ ମନ୍ଥଲି ଦେଉଛନ୍ତି। ସାବରଙ୍ଗ ଥାନାରେ IS ରହୁଛି ଗୋଟେ ଜାଗାର, ମନ୍ଥଲି ନେଉଛି ଜେନା ବାବୁ, ଯେ ଆମ ସାବରଙ୍ଗ ଏବେ 4 ମାସ ହେଲା ଯାଇଛି। ଜେନା ବାବୁ ମନ୍ଥଲି ନେଇ ରାତିରେ ସବୁ ଆମେ ଫୋନ୍ କଲା ବେଳକୁ ନା ଗାଡ଼ି କେତେବେଳେ ପଶିବ, ଆମେ ଯାଉଛୁ। SDPO କହିବ ଟିମ୍ ପଠାଉଛି, ଟିମ୍ ଆସିବେ ବୁଲିକି ଚାଲିଛି। ଠିକ୍ ରାତି 12ଟା ପରେ ଆମେ ବସିଥିବୁ, ଗାଡ଼ି ଚାଲିଥିବ। ପିକଅପ୍ ସବୁ ଚାଲିଛି 40 ଖଣ୍ଡ। ସବୁ କୋଇଲା, ଚୋରା କୋଇଲା ଯାଇକି ସିମୁଳିଆ ଥାନା ଅଣ୍ଡର ଲୋଡ଼ ହେଉଛି। ଆଉ କୋଇଲା ଆସୁଛି ଅଷ୍ଟ୍ରେଲିଆରୁ ଧାମରା, ଧାମରାରୁ ଯେଉଁ ଟ୍ରେନ୍ ଯାଉଛି ଲୋଡ଼ ହେଇକି, ତାକୁ ଆଙ୍କୁଡ଼ା ଲଗେଇକି କାଢ଼ୁଛନ୍ତି କିଛି ମାଫିଆ ଚୋରମାନେ କାଢ଼ୁଛନ୍ତି। କାଢ଼ିକି ସେଠୁ ସବୁ ପ୍ୟାକିଂ ହେଇକି ପିଣ୍ଟୁ ମହାପାତ୍ର ଆଉ ତା ପାଖର ମାନେ ପପୁ ପଙ୍କଜ କୁମାର ସାହୁ, ଇଏ ଜଣେ କରୁଛି ସିମୁଳିଆ ଅଣ୍ଡରରେ, ଆଉ ଜଣେ କରୁଛି ଗ୍ରାମାଞ୍ଚଳ ଅଣ୍ଡରର, ଗ୍ରାମାଞ୍ଚଳ ଆଉ ସାବରଙ୍ଗ। ଏସବୁ ରାତିର ମନ୍ଥଲି ଦେଇକି 50-60 ଖଣ୍ଡ ପିକଅପ୍ ଚଲାଉଛନ୍ତି ଧାମାଧମ ରାତିର।
ଏଥିରେ ଆପଣଙ୍କର କ'ଣ ଅସୁବିଧା ଅଛି?
ମୁଁ ଆଗରୁ ମୁଁ ପ୍ରତିବାଦ କରିବାର କାରଣ ଯେ ମୋ ଗାଡ଼ିକି ଆଗରୁ ଜାଳି ଦେଇଥିଲେ ଗୋଟେ I20 ଗାଡ଼ି। ମୋତେ ଆସିକି ପୋଲିସ ଷ୍ଟାଫ୍ ଆଉ ସାବରଙ୍ଗ ଥାନାରୁ ଆସିକି କହିଥିଲେ ଗୋଟେ କମ୍ପ୍ରମାଇଜ୍ କର। ମୁଁ କମ୍ପ୍ରମାଇଜ୍ କଲିନି, ମାନେ ମୋର ଗାଡ଼ି ଦରକାର। ସେ ପିଣ୍ଟୁ ମହାପାତ୍ର ଯିଏ ଥରେ ଆରେଷ୍ଟ ହେଇଥିଲା, ସାବରଙ୍ଗ ଥାନା ତାକୁ ଆରେଷ୍ଟ କରିଥିଲା SDPO। ଆଉ SDPO ତା ପଛର ଯେତେବେଳେ ଗାଡ଼ି ଧରିଲା ମୋତେ ନେଇକି, ତାପରେ ମନ୍ଥଲି ପାଇକି ଆଉ ବାବୁ ଗାଡ଼ି ଧରିଲାନି। ମୋ ନମ୍ବରରୁ ରିଜର୍ଭ ପିଣ୍ଟୁ ମହାପାତ୍ର ମୋଟା ଆଙ୍କର ମାଲ ଦେଲା, ପପୁ ମୋଟା ଆଙ୍କର ମାଲ ଦେଲା, ଏସବୁ ପଇସା ନେଇକି ଚଲେଇଲେ ଗାଡ଼ି। ଆଉ
ଆପଣଙ୍କ ଗାଡ଼ି କୋଇଲା ଲାଗିଛି?
ନାଇଁ।
ଏବେ ସମସ୍ୟା କ'ଣ ହେଇଛି?
ଏବେ ଡିଜି ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି, IIC କହିଲେ ଯେ କୋଇଲା ବେପାର ସେଠି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ।
କାହିଁକି ଯାଇଥିଲେ, କ'ଣ ହେଇଥିଲା?
IIC ଏଠି କୋଇଲା ନେଇକି କୋଇଲା ବେପାରର ପଇସା ନେଉଛି, ଗାଡ଼ି ଚଲାଉଛନ୍ତି ସାବରଙ୍ଗ ଥାନା, ତିହିଡ଼ି ଥାନା, ପାଳି ତିହିଡ଼ି ଆଉ ସିମୁଳିଆ ଥାନା ଗ୍ରାମାଞ୍ଚଳ, ଏଇ ଚାରିଟା ଥାନାର ର୍ୟାଣ୍ଡମ୍ କୋଇଲା ଚଲେ।
ଲୋକାଲ ଏସପି ବି ଦେଖା
ହଁ, ଏସ୍ପିଙ୍କି ଦେଖା କରିବା। SP ତ ଫୋନ୍ ଉଠାଉନାହାନ୍ତି ରାତିରେ। ରାତିରେ ଯେତେବେଳେ ଗାଡ଼ି ଲୋଡ଼ ହେବ, ଆମେ କହିବୁ ନା ଆଗୁଆ ଯାଇକି ତାଙ୍କ ପାଖରେ ବସିବୁ କି ଯେ ଗାଡ଼ି ଲୋଡ଼ ହେଉଛି।
ମୁଖ୍ୟମନ୍ତ୍ରୀ ପାଇଥିଲେ, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କହିଥିଲେ ମାନେ ଇନକ୍ୱାରି ହେବ, ଇନକ୍ୱାରି ହେଉଛି ତ ସେଥିପାଇଁ ଆମେ ଆସିଥିଲୁ ଡିଜିଙ୍କ ପାଖକୁ। ଯେ ଡିଜି କହିଲେ ଆମେ ଭଦ୍ରକ ଏସ୍ପିଙ୍କି ଜଣେଇ ଦେଉଛୁ।
ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ନା, ଆମେ ଯଦି ଏଠି ନହେଲା, ଆମେ ଖଣି ମନ୍ତ୍ରୀ ପାଖରେ ଯାଇ ତାଙ୍କ ଅଫିସ ଗ୍ରିଭେନ୍ସରେ ଯାଇକି ଦେଖା କରିବୁ ଖଣି ମନ୍ତ୍ରୀ ପାଖକୁ।
ଅନ୍ୟପଟେ କୋଇଲା ମାଫିଆଙ୍କ ବିରୁଦ୍ଧରେ ସେଠାକାର ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଅଭିଯୋଗକାରୀଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ଲଗାଇ ହଇରାଣ କରିବା ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ନିଜେ ଡିଜିପି ମଧ୍ୟ ଏହି ଘଟଣାକୁ ଗୁରୁତ୍ୱ ସହ ନେଇ ଖୁବ୍ ଶୀଘ୍ର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଉଥିବା କଥା କହିଛନ୍ତି ପ୍ରତାପଙ୍କ ପତ୍ନୀ କନକଲତା।
ସାବରଙ୍ଗ ଥାନା ଆମର। ଆଉ ମୋ ସ୍ୱାମୀକି ହଇରାଣ କରୁଛନ୍ତି ଥାନାବାଲା, ମିଛ ଅପପ୍ରଚାର କରିକି। ଦୁନିଆ ଫୋନ୍ରେ ବି ଧମକ ଆସୁଛି, ସକାଳ ବେଳକୁ ରାତି ପର୍ଯ୍ୟନ୍ତ ବି ଫୋନ୍ର ଧମକ ଆସୁଛି। ଗାଡ଼ି ବି ମୋବାଇଲ ରଖିଛନ୍ତି, ଦେଉନାହାନ୍ତି। ଗୋଟେ କାର୍ ଆମର ଜାଳି ଦେଇଥିଲେ, ସେଥିରୁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ତାଙ୍କୁ ରଖି ଦେଉନାହାନ୍ତି। ଥାନାବାଲା ସମ୍ପୃକ୍ତ ଅଛନ୍ତି, ତାଙ୍କ କୋଇଲାମାନଙ୍କ ପାଖରୁ ପଇସା ପତ୍ର ନେଉଛନ୍ତି ବୋଲିକି ଆଙ୍କୁ ଆଉ ସାହାଯ୍ୟ ମାନେ ଇଏ କରୁନାହାନ୍ତି କୌଣସିରେ। ଆମେ ଗୋଟେ ପରେ ଗୋଟେ କେସ୍ କରି ଚାଲିଛନ୍ତି ଆମ ନାଁରେ, ତାଙ୍କ ନାଁର ପ୍ଲସ୍ ମୋ ନାଁରେ। ମୁଁ ବାହାରିଲା ବେଳକୁ ପ୍ରତିବାଦ କରିକି ମୋତେ ଥାନାର ହେଟଲିଂ କରାହେଇଥିଲା। ଥାନାର ବସେଇକି 10ଟାରୁ 4ଟା ପର୍ଯ୍ୟନ୍ତ ବସେଇକି ମୋତେ ମାନେ ବସେଇଥିଲେ। ମୁଁ ସେନ୍ସଲେସ୍ ହେଇକି ପଡ଼ିଯାଇଥିଲି ଥାନାରେ। ଆଉ ସେଥିରେ ଆମେ ଗାଡ଼ି ପାଇଁ ଯାଇଥିଲୁ, ଗାଡ଼ି ଦେଲେନି। କହିଲେ ବସ, ଆଉ 2ଟା ତୁମ ନାଁରେ କେସ୍ ଲାଗିବ, 2 ଜଣଙ୍କ ନାଁର, କେଉଁଠିକି ଯିବ? ଏରକମ ମାସରେ ଆମେ 2ଟା ଲେଖେ ତୁମ ନାଁରେ କେସ୍ କରିମୁ।
ଆଉ ଏମିତି ଦୁନିଆ ରଙ୍ଗ କହୁଛନ୍ତି। ଆଉ ମୋ ସ୍ୱାମୀକି ଏଇଖିଣା ଘରୁ ବାହାର କରତେ ମନା କରୁଛନ୍ତି। କୁଆଡ଼େ ତାଙ୍କୁ ମାନେ ଘରୁ ବାହାରିଲେ ଆମେ ତାକୁ ଆଣି ଭିତରେ ପୁରେଇ ଦେବୁ।
ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ
ତାଙ୍କ ଜୀବନ ପ୍ରତି ବହୁତ ବିପଦ। ସିଏ କୁଆଡ଼େ ଯାଇପାରୁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଆଉ ଏଠୁ ଆମର କଲେକ୍ଟରଙ୍କୁ ଭେଟିଥିଲୁ, ଆମର ଏସ୍ପି ସାର୍ଙ୍କୁ। ଏସ୍ପି ସାର୍ଙ୍କୁ କ'ଣ କହିବୁ, ସେ ତ ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି, ରାତିରେ ଇଏ କରୁନାହାନ୍ତି।
ଆଜି ଡିଜିପିଙ୍କୁ ଦେଖା କଲେ, କ'ଣ କହିଲେ?
ଆଜି ଡିଜିପି ପ୍ରତିଶ୍ରୁତି ଦେଉଛନ୍ତି, କହିଲେ ହେଉଛି ଇନକ୍ୱାରି ହେବ, ଏସ୍ପିଙ୍କୁ ଜଣେଇବେ, ଇନକ୍ୱାରି କରିବେ କହୁଛନ୍ତି। ତ ଆମେ ଏବେ ଦେଖା କରିକି ଆସିଛୁ।
ଠିକ୍ ଅଛି।
ତେବେ ଦେଖିବାକୁ ବାକି ରହିଲା କୋଇଲା ମାଫିଆଙ୍କ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଡିଜିଟାଲ।